ମାମା କହୁଛି ନା ମୁଁ ପଇସା ଦେଇଦେବି, ପିଇସା କହୁଛନ୍ତି ନା ନା ଦବାର ନାହିଁ, ମୁଁ ଦେଇଦେବି। ଭାଇ, ମତେ କେହି ଦେଇଦିଅନ୍ତୁ ଏଇ ପଇସା, ମୁଁ ମନା କରନ୍ତିନି।
भाई आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ଭଲ ମାମା। ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଆସିଛେ ନୀଳଗିରିର ବାହୁଡ଼ା ଦେଖିବା ପାଇଁ। ପୁରା ଫ୍ୟାମିଲି ଆସିଛନ୍ତି, ମାନେ ବିଶ୍ୱାସ କରିପାରିବନି, 4ଟାରୁ ବାହାରିଲେଣି, ସଜ ହେଇକି ଏବେ ଆସିଲେ। ମାନେ ଦେଖିପାରୁଥିବ ଲୋକ ଫେରୁଛନ୍ତି, ଆମେ ବୁଲିବା ପାଇଁ ଯାଉଛେ ଏ ଆହାରି ଯୋଗୁରୁ।
5 मिनट के बाद बोल के 1000 मिनट के बाद आएंगे।
ए जा तो।
ବୁଝିପାରୁନି, ଅଧିକାଂଶ ଲୋକ ଚକିରି କଣ ପାଇଁ ନେଇକି ଯାଉଛନ୍ତି।
ହଁ ଯା, ତୁ ଅଧିକା କଥା କହ। ଲୋକମାନଙ୍କର ଗହଳି ଦେଖି ଜାଣିପାରୁଥିବ ଆଗରେ କେଭଳିଆ ଭିଡ଼ ହବାର ଅଛି। ଜଷ୍ଟ ନୀଳଗିରି ମାର୍କେଟ ଭିତରକୁ ଯିବା। ଚାଲ। ତ ଭାଇ, ସନ୍ଧ୍ୟା ହେଲାଣି ବୋଲି ରଥ ଟଣା ବନ୍ଦ ହେଲାଣି, ତଥାପି ଦେଖ କେଭଳିଆ ଭିଡ଼, ରଥ ଉପରେ ପୁରା ଭିଡ଼।
ଦେଖନ୍ତୁ କେମିତି ଆମର ରଥ ଉପରେ ଲୋକ ଆସୁଛନ୍ତି।
ତୁମେ ପରା ସେଇ ଭାବ ବିନୋଦିଆ।
କେତେ ହାଇଟ୍ ଦେଖ ରଥ ଚକା,
ଦଶରା ଲୁହରେ ଭରା ମୋ ପସରା ହୋଇ ଆଜି ସେ
କେତେ ଭିଡ଼ ଦେଖିପାରୁଥିବ ଉପରକୁ ଯାଉଛନ୍ତି। ରଥ ଉପରକୁ ଯିବା ପାଇଁ ଝଗଡ଼ା ଲାଗି ଦେଖ। ହରେ କୃଷ୍ଣ। ଉପରକୁ ଛାଡୁନାହାନ୍ତି ଆମକୁ, ଆମକୁ ନ୍ୟାୟ ଦରକାର। ଧର ଧର, ଏ ଗହଳିର କଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
10 ଜଣଙ୍କରୁ ଅଧିକ ଯିବନି, ଚାଲ। ଏ ଛୁଆ ଦେଖ ରେ।
କାଳିଆ ସାଆନ୍ତେ ହୋ ଶୁଣିଲ ହେ
ଫାଇନାଲ ରଥ ଉପରେ ଦେଖ।
କାଳିଆ ସାଆନ୍ତେ ହୋ ଶୁଣିଲ ହେ
ଜୟ ଜଗନ୍ନାଥ।
ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି
ତମ ଦେଖ ମୋ ସାଙ୍ଗ ଅଛି ହେଲା।
ଶୁଣିଲ ହେ।
ଭାଇ, ଫାଇନାଲ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲା। ଟୋଟାଲ ତିନିଟା ରଥ ହେଇଛି ଆଉ ସବୁ ରଥ ବି ବହୁତ ଭିଡ଼। ଫାଷ୍ଟ ମେନ୍ ରଥରେ ବୁଲିକି ଆସିକି ସେକେଣ୍ଡ ରଥ ଉପରେ, ଆଉ ଦେଖିପାରୁଥିବ କେଭଳିଆ ମେନ୍ ରଥରେ ବି ଭିଡ଼ ଏବେ ବି। ଏବେ ତିନିଟା ରଥ ଭିତରେ ଏଇଟା ହଉଛି ସବା ଲାଷ୍ଟ ରଥ। ଆଉ ସିପୁନ ଭାଇ ଆଉ ରାମ ଭାଇ ବି ଆସିଛନ୍ତି। ଏଇଟା ହଉଛି ସବା ଲାଷ୍ଟ ରଥ। ଏଇଟା ଜଗନ୍ନାଥଙ୍କର କେବଳ ଗୋଟେ ହିଁ ମୂର୍ତ୍ତି ଅଛି। ଆଉ ଏଇଠି ପାଖରୁ ଦେଖ ପୁରା ନୀଳଗିରିଟା କେତେ ଭିଡ଼।
ଠାକୁର ଦେଖି ଯାଉଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଓଟିଭି ଚାଲିଛି।
କହୁଛନ୍ତି ଓଟିଭି ଚ୍ୟାନେଲ ଏଟା। ଖାଲି ଆସିଲା ପାଖରୁ ହଜୁଛ ତମେ। ଆସ ଏଇବାଟେ, ଆସ ଏଇବାଟେ। ଏକର ତ ଲେଟ୍ କରିଦେଲେ, ଦୁଇର ଖାଲି ହଜୁଛନ୍ତି ଆସିଲା ପାଖରୁ। ଆଉ ରଥଟା ନ ନେଇଯା କିସ କରିବ? ଦେଖେ ହାତ ଦେଖେ।
ଭଜରେ ମନୁଆର ଗୋବିନ୍ଦ।
ତ ଭାଇ, ବର୍ତ୍ତମାନ ଆମେ ଯାଉଛେ ମେଳା ବୁଲିବା ପାଇଁ। ପ୍ରବଳ ଗହଳି ଦେଖ, ସବୁଠୁ ବଡ଼ ଗୋଟେ ରାମଦୋଳି ପଡ଼ିଛି ଦେଖ, ବହୁତ ଦୂର ଦେଖାଯାଉଛି ଏଇଟା। ଭାଇ, ଯେ ଦୋକାନରେ ଭିଡ଼ ହଉ କି ନ ହଉ, ବେଶୀ ଟାଟୁ ଦୋକାନରେ ଭିଡ଼। ଦେଖିଲ ତ ଆଜିକାଲି ଜେନେରେସନ ଖାଲି ଟାଟୁ କାଟିବା। ଭାଇ, ଗଛ ଗୁଡ଼ା କେତେ? 20 ଟଙ୍କା। ବହୁତ ବଢ଼ିଆ ହେଇଛି, 20 ଟଙ୍କା ରେଟ୍ ଅନୁସାରେ ତ ବହୁତ ବଢ଼ିଆ ଅଛି। ଲୋକ କିଣିବାରେ ଏବେ ଲାଗିଛନ୍ତି। ଦେଖ, ପଇସା ଦେବା ପାଇଁ ଦି ଜଣଙ୍କ ଭିତରେ ଏବେ ପ୍ରତିଯୋଗିତା ଚାଲିଛି। ମାମା କହୁଛି ନା ମୁଁ ପଇସା ଦେଇଦେବି, ପିଇସା କହୁଛନ୍ତି ନା ନା ଦବାର ନାହିଁ, ମୁଁ ଦେଇଦେବି। ଭାଇ, ମତେ କେହି ଦେଇଦିଅନ୍ତୁ ଏଇ ପଇସା, ମୁଁ ମନା କରନ୍ତିନି।
क्या बात है सर, क्या बात है सर।
ଏଇ ଲାଇନଟା ପୁରା ଜୁଆ ଖେଳ। ଏଠି ବଲ୍ ଛାଡ଼ିବ, ଯେ ନମ୍ବର ରହିବ ସେଇ ଜିନିଷଟା ତମର।
ୟୁଟ୍ୟୁବ ଚ୍ୟାନେଲ କଣ?
ଦ ଅନରିଏଲ ଇନସାନ, ଦ ଅନରିଏଲ ଇନସାନ।
ହଁ,
କିଏ ଜିତିବ କୁହ?
ମୁଁ ଜିତିବି।
ଆସ ଫୁଟବଲ ଖେଳିବା। ଓ ସବୁ ଗ୍ଲାସ ଉଠେଇଦେଲେ, ଲାଷ୍ଟ ଚାନ୍ସ ଥିଲା। ଲକି ଲକି ଲକି, ଜିତିଗଲ, ଫେର ଜିତିଗଲ, ଫେର ଜିତିଗଲ। ଦେ ପାଉଲ ଯା, ସେ ଗୋଡ଼େଇ ପାରିଲୁ ନା, ଏତେ ମନ କରିକି ଆସିଥିଲୁ।
ହଉ, ଆଉ ଥରେ ନି। ଛଅ ଗୋଟେ ଥର ପୁରା ଛଅଟି।
ଥରେ ଥରେ ଚାନ୍ସ ଯାହା ଦେବେ। ସରିଗଲା ତମ ଚାନ୍ସ ସବୁ, ପଳେଇବା।
भाई आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ବଲ ମାର, ସରିଗଲା। ଫୁଟବଲ ଖେଳିବେ ବୋଲି ସବୁ ହାରିକି ଆସିଲେ। ଦେଖ
ସିଏ ଦିଥର ଗଲା, ମୁଁ ଆଉଥରେ ହରେଇଥାନ୍ତି।
ମୁହଁ କଳା ହେଲା ପରେ ଦେଖ ଛୁଆଙ୍କର ଅବସ୍ଥା। ଭାଇ ଦେଖ, ନୀଳଗିରିରେ ପଡ଼ିଛି ସବୁଠୁ ବଡ଼ ରାମଦୋଳି। ଏଇଟା ହଉଛି ଟିକେଟ କାଉଣ୍ଟରଟା। ଆଉ ଏଇଠି ଦେଖ, ସବୁ ମନା କରୁଛନ୍ତି ହେଲା। ମୁଁ କହୁଛି ଚାଲ ଉପରେ ବସିବା, ସବୁ ମନା କରୁଛ। ଦେଖ, ବସିବାର ତ ଭାଗ୍ୟ ନାହିଁ ଭାଇ, ଲାଷ୍ଟକୁ ଆଇସ୍କ୍ରିମ ଖାଇବା କଥା।
ଗୋଟିଏ ଚକୋଲେଟ ମାତ୍ର 15।
ତ ଏବେ ଦେଖନ୍ତୁ କେମିତି ସର୍କଲ ଭଳିଆ ଘୁରୁଛନ୍ତି ଭାଇ, ବହୁତ ଡର ବି ଲାଗୁଛି ଦେଖ। ମାନେ ଯିଏ ବସିଥିବ ତା ଅବସ୍ଥା ଖରାପ। ଆଉ ଏଠି ହେଲିକପ୍ଟର ଦେଖ, ଏଇ ରାମଦୋଳି ଢେର ଲୋକ ବସିଛନ୍ତି, କେତେ ଚିଲଉଛନ୍ତି। ଆଉ ଜୋର ଅଛି ନା? ଏଇଟା ଏଇ ଦେଖ, ଯେତେ ଦୂର ପାରୁଛୁ ତାର ଚିଲଉଛୁ। ଲାକା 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 ଲାକା। ଏ ହେଇ ହେଇ କେତେ ହଉଛି ଦେଖ, ଭୈରବୀ ଦେଖାଉଛି ଭୈରବୀ। ତ ଏଇଠୁ କ୍ୟାମ୍ପିଂ ପାଇଁ ଦେଖ ସବୁ ଜିନିଷ ନେଇଯିବା ମାତ୍ର 20 ଟଙ୍କାରେ। ତ ଆଜି ବର୍ତ୍ତମାନ ଆମେ ମେଳାରୁ ରିଟର୍ନ କରି ଆସିଛେ ଆଉ ରାତି 9:30 କି 10ଟା ହେଲାଣି। ମାନେ ଏତେ ସମୟ ମେଳାରେ ରହିଗଲେ, ଏତେ ଗରମ, ମାନେ ଭାଇ ଝାଳ ବୋହିକି ପୁରା ଅବସ୍ଥା ଖରାପ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।